Everyone, I'm Akanksha and welcoming you all to my channel Literature Library. ଆଉ ଆଜିର ଭିଡ଼ିଓରେ ଆମେ ସମାଜ ପେପରରେ ଥିବା ମ୍ୟାଟ୍ରିକ ମନ୍ତ୍ର 2024ର ଯେଉଁ କ୍ୱେଶ୍ଚନ୍ସ ପବ୍ଲିଶ ହେଇଛି, ତାକୁ ଆମେ ଡିସ୍କସନ୍ କରିବା। ସୋ କିଛି ଦିନ ତଳେ ମୁଁ କମ୍ୟୁନିଟି ଟ୍ୟାବ୍ରେ ଗୋଟେ ପୋଷ୍ଟ ଅପଲୋଡ କରିଥିଲି, ଯେଉଁଥିରେ କି ମୁଁ ସମାଜ ପେପରରେ ଏ ଯେଉଁ କ୍ୱେଶ୍ଚନ୍ ସବୁ ବାହାରୁଛି, ତାକୁ ଡିସ୍କସନ୍ କରିବା କଥା ତୁମମାନଙ୍କୁ କହିଥିଲି। ଆଉ ଏଇ ନ୍ୟୁଜ୍ ପେପରଟି ପବ୍ଲିଶ ହେଇଥିଲା 8 ଡିସେମ୍ବର 2023, ମାନେ ଫ୍ରାଇଡେ ଦିନ ପବ୍ଲିଶ ହେଇଥିଲା। ବଟ୍ ଯେଉଁମାନେ ବି ନ୍ୟୁଜ୍ ପେପର ଦେଖିନଥିଲେ ବା ଯେଉଁମାନେ ବି ନ୍ୟୁଜ୍ ପେପର ପାଇପାରୁନଥିଲେ, କେବଳ ସେମାନଙ୍କ ପାଇଁ ହିଁ ଆଜି ଏଇ କ୍ୱେଶ୍ଚନ୍ସ ଗୁଡ଼ିକୁ ଡିସ୍କସନ୍ କରିବା। ଆଉ ୱାନ୍ କାଇଣ୍ଡ ଅଫ୍ ତୁମମାନଙ୍କର ରିଭିଜନ ବି ହେଇଯିବ, because ଆମେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଯେତିକି ଡିସ୍କସନ୍ କରିବା, ସବୁ ଆମ ବିଷୟକୁ ବେସ୍ କରିକି ହବ with grammar. So before starting the video, I want to tell you one more thing. ଯଦି ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ ଦେଇଦେବି, ଯାହାକୁ ତୁମେ ସେଇଠୁ ଯାଇକି ଜଏନ୍ କରିପାରିବ। ଅର୍ ଏଲ୍ସ ଟେଲିଗ୍ରାମରେ ତୁମେ ଲିଟରେଚର ଲାଇବ୍ରେରୀ ସର୍ଚ୍ଚ କଲେ ସେଇଠି ଅପସନ୍ ଆସିବ ତୁମମାନଙ୍କୁ, ତୁମେ ଯାଇକି ସେଠି ମଧ୍ୟ ଜଏନ୍ କରିପାରିବ। ଆଉ ଏବେ ଚାଲ ଦେଖିବା ୟାର କ୍ୱେଶ୍ଚନ୍ସ ଆଉ ଆନ୍ସର ଗୁଡ଼ିକୁ ଆମେ ଦେଖିବା। ପେଜ ନମ୍ବର 10ରେ ୟାର କ୍ୱେଶ୍ଚନ୍ସ ଗୁଡ଼ିକ ଅଛି। ସୋ ଏଇଠି ତୁମେ ଦେଖିପାରୁଥିବ, ମ୍ୟାଟ୍ରିକ ମନ୍ତ୍ର 2024, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆଦର୍ଶ ପ୍ରଶ୍ନୋତ୍ତର ଓ ସୂଚନାବଳୀ ସମୃଦ୍ଧ। ସୋ ୟାକୁ ଆମେ ଡିସ୍କସନ୍ କରିବା ଆଜି। So as you can see, A question ଟିକେ ବ୍ଲରି ଆସିଛି, ଏତେ କ୍ଲିୟର ଆସିନି କ୍ୱେଶ୍ଚନ୍ସ ଗୁଡ଼ିକ। ସୋ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ମୁଁ ୟାକୁ ଗୋଟେ PDF ଫର୍ମରେ କନଭର୍ଟ କରିଛି, ଯୋଉଥିରେ କି ତୁମମାନେ ଇଜିଲି ୟାକୁ ଦେଖିପାରିବ। ଆଉ ଯଦି ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ତୁମମାନେ ଚାହୁଁଛ, ମୁଁ ୟାକୁ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିବି ଆଫ୍ଟର this video. Show ତୁମମାନେ ଯଦି ଏତେ ଯାଏଁ ବି ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପରେ ଯଥାଶୀଘ୍ର ଜଏନ୍ କର। ଆଉ ମୁଁ ଆଶା କରୁଛି ଆମର ଯେଉଁ ରିଭିଜନ କ୍ଲାସ୍ ଗୁଡ଼ିକ ଚାଲିଛି ମାଷ୍ଟର କ୍ଲାସ୍ ସିରିଜରେ, ସମସ୍ତେ ଜଏନ୍ କରୁଥିବ। ସକାଳେ 7:30 ବେଳେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଯେଉଁଥିରେ କି ଆମେ ଇଂଲିଶର ପୁରା ଷ୍ଟାର୍ଟିଂରୁ ରିଭିଜନ କରୁଛୁ। ଏତେ ଯାଏଁ ପାଞ୍ଚଟି ବା ଛଅଟି କ୍ଲାସ୍ ଅପଲୋଡ ହେଇସାରିଲାଣି, ଆଗକୁ ମଧ୍ୟ ହବ। So do check that out. So ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କ୍ୱେଶ୍ଚନ ଆମର ରହିଛି, What did Lencho think of the post office employees? Post office employee ମାନଙ୍କ ବିଷୟରେ ଲେଞ୍ଚୋ କ'ଣ ଭାବୁଥିଲା? ସୋ ଉତ୍ତରଟି କହିବା ପୂର୍ବରୁ ମୁଁ ଚାହୁଁଛି କି ତୁମେମାନେ ଏଇ ଚାରୋଟି ଅପସନରୁ ନିଜ ପାଇଁ ଗୋଟେ ଉତ୍ତର ବାଛ, ଆଉ ଯୋଉ ଉତ୍ତରଟି ବି ତୁମକୁ ଠିକ ଲାଗୁଛି, ତାକୁ ଗୋଟେ କପିରେ ଲେଖିକି ରଖ, ସୋ that ମୁଁ ଆନ୍ସର କହିଲା ପରେ ତୁମମାନେ ଚେକ୍ କରିପାରିବ ଯେ 50ରୁ ତୁମର କେତେ ମାର୍କସ ଆସିଲା। ଆଣ୍ଡ ଯୋଉ ମାର୍କସ ବି ଆସିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ସୋ ଅପସନ୍ସ ଗୁଡ଼ିକ ଦେଖିନେବା, a bunch of crooks, rude, unhelpful and proud. So ୟାର କରେକ୍ଟ ଆନ୍ସର ହେଉଛି Lencho considered the post office employees as bunch of crooks, ଯୋଉଟା କି ଆମର ବିଷୟରେ ଲାଷ୍ଟ ଅଛି। ଆଉ ଏଇ କ୍ୱେଶ୍ଚନଟି ଆସିଛି ଲେଟର ଟୁ ଗଡରୁ। ଲେଞ୍ଚୋ ପୋଷ୍ଟ ଅଫିସ ଏମ୍ପ୍ଲୟିଜ ମାନଙ୍କୁ ବଞ୍ଚ ଅଫ କ୍ରୁକ୍ସ କହିଥିଲା, because ଲେଞ୍ଚୋ ଭାବୁଥିଲା ଯେ ପୋଷ୍ଟ ଅଫିସ ଏମ୍ପ୍ଲୟିଜ ହିଁ ତା ପଇସା ଚୋରି କରୁଛନ୍ତି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। On seeing the letter, the postmaster was moved by Lencho's dash. So ଚିଠିଟି ପଢିଲା ପରେ, କାହାର ଚିଠିଟି? ଲେଞ୍ଚୋର ଚିଠିଟି ପୋଷ୍ଟ ମାଷ୍ଟର ପଢିଲା ପରେ ତାଙ୍କୁ ବହୁତ ଭଲ ଲାଗିଥିଲା। He was moved by Lencho's dash. ଲେଞ୍ଚୋର କୋଉ ନେଚରଟି ପୋଷ୍ଟ ମାଷ୍ଟରଙ୍କୁ ମୁଭ୍ କରିଥିଲା, ମାନେ ତାଙ୍କୁ ଆଟ୍ରାକ୍ଟ କରିଥିଲା? So options are unwavering faith, determination, love for God or handwriting. So ଲେଞ୍ଚୋର faith ନା ତାର ଯୋଉ ଡିଟର୍ମିନେସନ ଥିଲା, ଦୃଢ ପ୍ରତିଜ୍ଞା ଥିଲା, ଲଭ୍ ଫର୍ ଗଡ୍, ଭଗବାନଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା, ନା ତାର ହ୍ୟାଣ୍ଡରାଇଟିଂ ତାଙ୍କୁ ଆକୃଷ୍ଟ କରିଥିଲା? ସୋ 2 ନମ୍ବରର ଆନ୍ସର ହେଇଯିବ option number A, unwavering faith. ଯୋଉ ଏତେ ଗଭୀର ବିଶ୍ୱାସ ଲେଞ୍ଚର ଥିଲା ଭଗବାନଙ୍କ ଉପରେ, ତାହା ହିଁ ପୋଷ୍ଟ ମାଷ୍ଟରଙ୍କୁ ମୁଭ୍ କରିଥିଲା। Then, what according to Gandhi should be men of truth be? ଏଇ କ୍ୱେଶ୍ଚନଟି ଆସିଛି ଆମର ଏଟ୍ the ହାଇସ୍କୁଲରୁ। ସୋ ଗାନ୍ଧିଜୀଙ୍କ ମତରେ ଗୋଟେ ମଣିଷ କିପରି ହବା ଦରକାର, ଜଣେ ସତ୍ୟବାଦୀ ମଣିଷ କିପରି ହବା ଦରକାର? And options are a man of dignity, a man of care, a man of honor and a man of pride. And the correct answer is B, the man of care. ଗୋଟେ କୋଟେସନ ଥିଲା ଆମର ଚାପ୍ଟରରେ, a man of truth must also be a man of care. So ଏଇଠି ତାରି ଆନ୍ସର ହେଇଯିବ a man of care. କେବଳ ସତ କହିଲେ ହବନି, ଆମକୁ ଯତ୍ନବାନ ମଧ୍ୟ ହବା ପାଇଁ ହବ। ନେକ୍ସଟ କ୍ୱେଶ୍ଚନ ହଉଛି, how according to Gandhi should be bad handwriting be regarded? ଏଇ କ୍ୱେଶ୍ଚନଟି ମଧ୍ୟ ଏଟ୍ the high ସ୍କୁଲରୁ ଆସିଛି। ସୋ ଦେଖିବା, ଗାନ୍ଧିଜୀଙ୍କ ମତରେ ଖରାପ ହ୍ୟାଣ୍ଡରାଇଟିଂକୁ କ'ଣ ବୋଲି ମାନିବା ଦରକାର? As a sign of imperfect education, as a sign of perfect education, as a sign of quality education or as a sign of maturity education.
ସୋ ୟାର କରେକ୍ଟ ଆନ୍ସର ହେଇଯିବ ଏ, ଯୋଉଟା କି as a sign of imperfect education. So Mahatma ଗାନ୍ଧୀଙ୍କ ମାନିବାର ଥିଲା ଯେ ଯାହାର ହ୍ୟାଣ୍ଡରାଇଟିଂ ଖରାପ, ତାର ଶିକ୍ଷାକୁ ମଧ୍ୟ ଅସମ୍ପୂର୍ଣ୍ଣ ମାନିବା ଦରକାର, ଯେ ଯୋଉମାନଙ୍କର ହ୍ୟାଣ୍ଡରାଇଟିଂ ଖରାପ, ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହୋଇନାହିଁ। ନେକ୍ସଟ ହଉଛି କ୍ୱେଶ୍ଚନ ନମ୍ବର 5, ନେକ୍ସଟ ହଉଛି question number 5, which festival in Arunachal Pradesh marks the new year? So କୋଉ ଫେଷ୍ଟିଭାଲଟି ଅରୁଣାଚଳ ପ୍ରଦେଶର ନ୍ୟୁ ଇୟର ବୋଲି ମାନାଯାଏ? Ziro Festival, Losar Festival, Mopin Festival and Galo Festival. So ଯଦି ତୁମମାନେ ୟାର ଆନ୍ସର ଜାଣିପାରୁଛ, ନିଜ କପିରେ ଲେଖିବ, ବଟ୍ ୟାର ଆନ୍ସର ହେଇଯିବ option number B, Losar Festival. ଲୋସାରକୁ ଅରୁଣାଚଳ ପ୍ରଦେଶର ନ୍ୟୁ ଇୟର ବୋଲି ମାନାଯାଏ। ଆଉ ଏଇ କ୍ୱେଶ୍ଚନଟି ଆସିଛି ଆମର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରୁ। Then two seasons described in the poem All Things Bright and Beautiful are. So poem ର ନାଁ କହିବା ଆମର ଆଉ ଦରକାର ନାହିଁ, because ଏଇଠି ହିଁ ମେନସନ କରିଦିଆଯାଇଛି All Things Bright and Beautiful. ଆଉ All Things Bright and Beautiful ରେ କୋଉ ଦୁଇଟି ସିଜନ ବିଷୟରେ, କୋଉ ଦୁଇଟି ଋତୁ ବିଷୟରେ ଡେସ୍କ୍ରାଇବ କରାଯାଇଛି? And the options are summer and the winter, summer and the autumn, winter and the spring and winter and the autumn. And the correct answer is option number A, the summer and the winter. ଗ୍ରୀଷ୍ମ ଆଉ ଶୀତ ଋତୁ ବିଷୟରେ ଏଇ ପଏମରେ ବର୍ଣ୍ଣନା କରାଯାଇଛି। Next, the beggar lost the job of school teacher because of dash. Beggar ଚାପ୍ଟରରୁ ଆସିଛି ଏଇ କ୍ୱେଶ୍ଚନଟି। ସୋ ସେ ଯୋଉ ବେଗର ଥିଲା, ଲସ୍କପ ଥିଲା, ସୋ କୋଉ କାରଣ ହେତୁ ସେ ସ୍କୁଲ ଜବକୁ ତାର ହରେଇ ବସିଥିଲା? And options are intrigues, his drunkenness, inefficiency and telling lies. Option number A ହେଇଯିବ ୟାର କରେକ୍ଟ ଆନ୍ସର, ଇଣ୍ଟ୍ରିଗ୍ସ, ମାନେ ଷଡ଼ଯନ୍ତ୍ର ହେତୁ ସେ ତାର ସ୍କୁଲ ଚାକିରି ହରେଇଥିଲା ବୋଲି କହିଥିଲା। A person who makes humble request is a, ସେଟା ବେଗର ଯୋଉ ଲାଷ୍ଟରେ ଅଛି ନୋଟ୍ସ ଆଣ୍ଡ ଗ୍ଲସରୀ, ସେଇଥିରୁ ଆସିଛି। ଏଭଳି କ୍ୱେଶ୍ଚନର ଠିକ ଆନ୍ସର ଦେବା ପାଇଁ ମୁଁ ଚାହିଁବି ଯେ ତୁମମାନେ ନୋଟ୍ସ ଆଣ୍ଡ ଗ୍ଲସରୀ, ସବୁ ବିଷୟର ଲାଷ୍ଟ ଦିଆହେଇଥିବା ନୋଟ୍ସ ଆଣ୍ଡ ଗ୍ଲସରୀକୁ ବହୁତ ଭଲ ଭାବରେ ଫଲୋ କର। I am very sure definitely ସେଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚନ ଆସିବ ତମ ପାଇଁ। ସୋ ଅପସନ୍ସ ହଉଛି mendicant, suppliant, waif and beggar. Homeless ପର୍ସନକୁ କୁହାଯାଏ ୱେଫ୍। ସୋ ୱେଫ୍ ୟାର ଆନ୍ସର ହବନି। ତାହେଲେ କଣ ହେଇଯିବ ୟାର answer? Option number B, suppliant. Then during Cheiraoba, the people of Manipur climb nearest. So ଏଇଠି ପିଲାମାନେ କ୍ୱେଶ୍ଚନଟି ଭୁଲ ଅଛି, ପେପରରେ ମଧ୍ୟ କ୍ୱେଶ୍ଚନଟି ଭୁଲ ଦେଇଥିଲା ୟାର। ସୋ ହିଲ୍ ଟପ୍ ହେଇଯିବ, nearest hill top, because they believe that this will help them to dash. So Cheiraoba ଗୋଟେ ଫେଷ୍ଟିଭାଲ, ଆଉ ଏଇ କ୍ୱେଶ୍ଚନଟି ଆସିଛି ଆମର Festivals of North East India ଚାପ୍ଟରରୁ। ସୋ ଚାଇରୋବା ଫେଷ୍ଟିଭାଲରେ ମଣିପୁର ଲୋକମାନେ ପାଖ ହିଲ୍ ଟପକୁ, ମାନେ ପାହାଡ଼ର ଶିଖର ଉପରକୁ ଚଢ଼ନ୍ତି। ଏହାର କାରଣ କ'ଣ? ସେମାନେ କ'ଣ ବିଶ୍ୱାସ କରନ୍ତି ଯେ ଚଢ଼ିଲେ କ'ଣ ହବ? So get good harvest, live happily in the family, to satisfy the god and goddesses, to rise to a higher plane in life. So option number D ହେଇଯିବ ୟାର କରେକ୍ଟ ଆନ୍ସର। ସେମାନେ ବିଶ୍ୱାସ କରନ୍ତି ଯେ ଯଦି ଚାଇରୋବା ଫେଷ୍ଟିଭାଲରେ ସେମାନେ ପାହାଡ଼ ଉପରକୁ ଚଢୁଛନ୍ତି, ତାଙ୍କ ଜୀବନରେ ମଧ୍ୟ ସେମାନେ ଉନ୍ନତି କରିବେ। Then question number 10, who celebrate Chapchar Kut festival? କୋଉ ଲୋକମାନେ ଚାପଚରକୁଟ ଫେଷ୍ଟିଭାଲକୁ ସେଲିବ୍ରେଟ କରନ୍ତି? Option number A, the people of Meghalaya, option number B, the people of Mizoram, option number C, the people of Tripura and option number D, the people of Manipur. So କୋଉ ଲୋକମାନେ ସେଲିବ୍ରେଟ କରନ୍ତି? The people of Mizoram. Then the Wangala is also known as, the Wangala is known, ପିଲାମାନେ ଏଟା known ହବ, known as music festival, spring festival, 100 drum festival or dance festival. ତ ପିଲାମାନେ ଏହାର କରେକ୍ଟ ଆନ୍ସର ହେଇଯିବ option number C, 100 drum festival. ୱାଙ୍ଗଲାକୁ 100 drum festival ମଧ୍ୟ କୁହାଯାଏ। ସୋ ଏଇ କ୍ୱେଶ୍ଚନଟି ମଧ୍ୟ ଆସିଛି, ଏଇ ଦୁଇଟି question festivals of North East ଇଣ୍ଡିଆରୁ। Then grandfather wanted Timothy in another enclosure. ଆଉ ୟାର କାରଣ କ'ଣ ଥିଲା? ଆଉ ଏଇ କ୍ୱେଶ୍ଚନଟି ଆସିଛି A Tiger in the House ରୁ। For the tiger to be comfortable, as the tiger was sick, to keep the leopard away, none of the above. ୟାର କାରଣ କ'ଣ? ଗ୍ରାଣ୍ଡଫାଦର ତିମୋଥିକୁ ଆଉ ଗୋଟେ କେଜ୍ରେ କ'ଣ ପାଇଁ ରଖିବା ପାଇଁ ଚାହୁଁଥିଲେ? ଆଉ ୟାର କରେକ୍ଟ ଆନ୍ସର ହେଇଯିବ option number C, to keep the leopard away. So ତିମୋଥିର cage ପାଖରେ ଯୋଉ ଗୋଟେ ଚିତାବାଘ ଥିଲା, ଗୋଟେ ଲିଓପାର୍ଡ ଥିଲା, ତାକୁ ଘୋଡେଇବା ପାଇଁ ଗ୍ରାଣ୍ଡଫାଦର ଚାହୁଁଥିଲେ ଯେ ତିମୋଥିକୁ ଆଉ ଗୋଟେ ଜନ୍ତାକୁ ଦିଆଯାଉ। What happened to Timothy at the zoo? Timothy ସାଙ୍ଗରେ ଜୁରେ କ'ଣ ହେଇଥିଲା ବା କ'ଣ ଘଟିଥିଲା? The leopard killed him, in pneumonia, the superintendent shifted him, none of the above.
ଆଉ ୟାର କରେକ୍ଟ ଆନ୍ସର ହବ he died of pneumonia. A change came over him when Timothy was. So ଗୋଟେ ପରିବର୍ତ୍ତନ ତା ଭିତରେ ଆସିଥିଲା କେତେବେଳେ? ଯେତେବେଳେ ତିମୋଥିକୁ ତାର ଏଟା ଏଜ୍ ପଚରାଯାଇଛି ବା କଣ ଘଟିଥିଲା ତା ସାଙ୍ଗରେ, ଯାହାଫଳରେ କି ତା ଭିତରେ ଗୋଟେ ପରିବର୍ତ୍ତନ ଆସିଥିଲା। ସୋ ଅପସନ ଗୁଡ଼ିକ ହଉଛି a month old, about 6 month old, chased out of the jungle, taken to the zoo. So କେତେବେଳେ ତିମୋଥି ଭିତରେ ଗୋଟେ ପରିବର୍ତ୍ତନ ଆସିଥିଲା? ଆଣ୍ଡ ଅପସନ ନମ୍ବର ବି ହେଇଯିବ ୟାର correct answer, about 6 months old. Then who sings welcome notes? Welcome note କିଏ ଗାଏ? ଆଉ ଏଇ କ୍ୱେଶ୍ଚନଟି ଆସିଛି ଆମର ଚାପ୍ଟର ଦ ସଲିଟରୀ ରିପର ରୁ। So the cuckoo, the nightingale, the solitary reaper, the travelers. And the correct answer is B, the nightingale. Nightingale sings welcome notes. ଆଉ କୋଉଠି ଗାଏ, ତୁମମାନେ ମୋତେ କମେଣ୍ଟ ସେକ୍ସନ ଲେଖି ଜଣାଅ। ନେକ୍ସଟ ହଉଛି where does the cuckoo sing? Cuckoo କୋଉଠି ଗୀତ ଗାଏ? ଅପସନ୍ସ ହଉଛି in the deep valley, in the highlands, in the shady hunt, among the farthest Hebrides. Cuckoo bird କୋଉଠି ଗାଏ? ଆମେ ଜାଣିଲୁ ଯେ ନାଇଟିଙ୍ଗେଲ welcome notes ଗାଏ ଆଣ୍ଡ କୁକୋ ବାର୍ଡ କୋଉ ଜାଗାରେ ଗୀତ ଗାଏ? ଆଣ୍ଡ ୟାର କରେକ୍ଟ ଆନ୍ସର ହେଇଯିବ among the farthest Hebrides. ସୁଦୂର ହେବ୍ରିଡିସ୍ ଆଇଲ୍ୟାଣ୍ଡରୁ କୁକୋ ବାର୍ଡ ଗୀତ ଗାଏ। Why does the poet ask his co-traveler to stop there or gently pass? ଏଇ କ୍ୱେଶ୍ଚନଟି ମଧ୍ୟ ସଲିଟରୀ ରିପରରୁ ଆସିଛି। ସୋ ପୋଏଟ ତାଙ୍କ କୋ ଟ୍ରାଭେଲର, ମାନେ ତାଙ୍କ ସହିତ ଯୋଉମାନେ ଟ୍ରାଭେଲ କରୁଛନ୍ତି, ସେମାନଙ୍କୁ କଣ ପାଇଁ କହିଛନ୍ତି ଯେ ଯଦି ଏଠି ତୁମମାନଙ୍କର ରହିବାର ଅଛି ରୁହ, ନହେଲେ you can gently pass, ଚୁପଚାପ ଏଠୁ ଯାଇପାରିବ। And the options are because they are tired, ସେମାନେ ଥକି ଯାଇଥିଲେ, because the poet wants to remain alone, because poet ଏକୁଟିଆ ରହିବା ପାଇଁ ଚାହୁଁଥିଲେ, because the solitary reaper may be disturbed and she may stop her singing. ଆଉ ସଲିଟରୀ ରିପର ଡିଷ୍ଟର୍ବ ହେଇପାରେ ଆଉ ହୁଏତ ସେ ତା ଗୀତ ଗାଇବା ବନ୍ଦ କରିପାରେ, ତେଣୁ ପଏଟ ଚାହୁଁଥିଲେ ଯେ ତାଙ୍କ କୋ ଟ୍ରାଭେଲର ମାନେ ଆଇଦର ଚୁପଚାପ ରହିକି ଶୁଣନ୍ତୁ, ନହେଲେ ଚୁପଚାପ ଏଠୁ ପଳାନ୍ତୁ। ଅପସନ ନମ୍ବର ଡି ହଉଛି because the poet wants to enjoy beauty of the highland. So ୟାର କରେକ୍ଟ ଆନ୍ସର ହେଇଯିବ option number C, because the solitary reaper may be disturbed. ଏମାନଙ୍କର କୋଳାହଳ ଦ୍ୱାରା ସଲିଟରୀ ରିପର ଡିଷ୍ଟର୍ବ ହେଇପାରେ ଆଉ ହୁଏତ ସେ ତା ଗୀତ ଗାଇବା ବନ୍ଦ କରିପାରେ, ତେଣୁ ପଏଟ ଚାହୁଁନଥିଲେ କେହି ବି ଏଠି ରହିକି ସେ ଝିଅକୁ ଡିଷ୍ଟର୍ବ କରୁ। ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 18 କୁ। The expression plaintive numbers means. So plaintive numbers ର ଅର୍ଥ କଣ? ଏହା ମଧ୍ୟ ନୋଟ୍ସ ଆଣ୍ଡ ଗ୍ଲସରୀ ଦିଆଯାଇଛି। ଅପସନ୍ସ ଦେଖିବା: some figures, some pleasant experiences, sad music, unpleasant memory. And ୟାର ଆନ୍ସର ହେଇଯିବ option number C, plaintive number ଅର୍ଥ ହଉଛି sad music and mournful words ମଧ୍ୟ ହୋଇପାରିବ। Then question number 19, catalytic converters are used in dash to reduce pollution. So catalytic converter କୁ କୋଉଥିରେ ୟୁଜ କରାଯାଏ pollution କୁ reduce କରିବା ପାଇଁ? So air pollution ରୁ ଆସିଛି ଏଇ question ଟି। ଅପସନ୍ସ ଗୁଡ଼ିକ ଦେଖିନବା। ଅପସନ ନମ୍ବର ଏ ହଉଛି ଫ୍ୟାକ୍ଟ୍ରିଜ, ଅପସନ ନମ୍ବର ବି ହଉଛି କାର୍ସ, ଅପସନ ନମ୍ବର ସି ହଉଛି automobile engines and last option ହଉଛି ଆମର ମସିନ୍। ସୋ କୋଉଥିରେ କାଟାଲିଷ୍ଟିକ କନଭର୍ଟର ୟୁଜ କରାଯାଏ? ସୋ କାଟାଲିଷ୍ଟିକ କନଭର୍ଟର କୁ କାର ରେ ୟୁଜ କରାଯାଏ। ଅପସନ ନମ୍ବର ବି ହେଇଯିବ ୟାର correct answer. The highest amount of smoke and ash is discharged from dash. So କୋଉଥିରୁ ବହୁତ ମାତ୍ରାରେ ଧୂଆଁ ଆଉ ପାଉଁଶ ବାହାରିଥାଏ? Vehicles, industries, thermal power station and automobiles. So ୟାର କରେକ୍ଟ ଆନ୍ସର ହେଇଯିବ option number C, thermal power station. ତାପଜ ବିଦ୍ୟୁତ କେନ୍ଦ୍ରରୁ ବହୁତ ମାତ୍ରାରେ ଧୂଆଁ ଆଉ ପାଉଁଶ ବାହାରିଥାଏ। Trees are killed by pollution from dash. ଗଛ ଗୁଡ଼ିକ କୋଉ ପଲ୍ୟୁସନ ଦ୍ୱାରା ମରିଯାଉଛନ୍ତି? ସୋ ଏହା ମଧ୍ୟ ଏୟାର ପଲ୍ୟୁସନରୁ ଆସିଛି। ଅପସନ ନମ୍ବର ଏ ହେଉଛି automobiles, B power plants, C chemical plants and D industrial exhaust. So definitely ଏ ସବୁରୁ ହିଁ ଗଛ କ୍ଷତି ହେଉଛି, ବସ୍ କୋଉ କାରଣ ଯୋଗୁଁ ଗଛ ଗୁଡ଼ିକ ବେଶୀ ନଷ୍ଟ ହେଉଛନ୍ତି? ଅପସନ ନମ୍ବର ବି ହେଇଯିବ ପାୱାର ପ୍ଲାଣ୍ଟସ୍। ଏଇଟା ହେଉଛି ଏହାର correct answer. The maximum gas released by automobiles into the atmosphere is dash. ଅଟୋମୋବାଇଲରୁ ଯୋଉ ମ୍ୟାକ୍ସିମମ୍ ଗ୍ୟାସ୍ ରିଲିଜ ହୁଏ ତାହା କୋଉ ଗ୍ୟାସ୍? କାର୍ବନ ଡାଇଅକ୍ସାଇଡ ନା carbon monoxide, carbon or methane? And ୟାର କରେକ୍ଟ ଆନ୍ସର ହେଇଯିବ option number B, carbon monoxide. Then the bridal robes as described in village song are dash. So village song ରୁ ଆସିଛି ଏଇ କ୍ୱେଶ୍ଚନଟି। ବ୍ରାଇଡାଲ ରୋବ୍ସ କୁ କୋଉ କଲରରେ ସେଠି ବର୍ଣ୍ଣନା କରାଯାଇଛି? Yellow and blue, green and white, glowing silver and saffron, silver and red. So option number C ହେଇଯିବ ୟାର correct answer. Silver and saffron glowing ଲେଖା ହେଇଥିଲା। ତ ବ୍ରାଇଡାଲ ରୋବ୍ସ ମାନେ ରୋବ୍ସ ର ଅର୍ଥ ହଉଛି ପୋଷାକ। ତ ୟାର କରେକ୍ଟ ଆନ୍ସର ହେଇଯିବ silver and saffron.
ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 24 କୁ। What does golden grain mean in the poem? So golden grain ର ଅର୍ଥ କ'ଣ? ଏହା ମଧ୍ୟ ଭିଲେଜ ସଙ୍ଗ କବିତାରୁ ଆସିଛି। ସୋ ଅପସନ୍ସ ଗୁଡ଼ିକ ଦେଖିବା। Gold colored grain, very tasty grain, delicate dishes and costly grain. So ୟାର ଆନ୍ସର ମଧ୍ୟ ହେଇଯିବ option number C, delicate dishes. ଏବେ କ୍ୱେଶ୍ଚନ ନମ୍ବର 25 କୁ ଯିବା। What did Juman persuade his old aunt? Juman ତାର ଓଲ୍ଡ ଆଣ୍ଟ କୁ କ'ଣ ବୁଝେଇଲା? To give money, to transfer the property, to give gold ornament or to treat Juman. So ୟାର କରେକ୍ଟ ଆନ୍ସର ହେଇଯିବ option number B, to transfer the property. Juman ତାର ଓଲ୍ଡ ଆଣ୍ଟ କୁ ତାଙ୍କ ସବୁ ପ୍ରପର୍ଟି ନିଜ ନାଁକୁ କରିବା ପାଇଁ ତାଙ୍କୁ ବୁଝଉଥିଲା। ମାନେ ଜୁମନ ଆଣ୍ଟ ଯେଭଳି ନିଜର ସମସ୍ତ ପ୍ରପର୍ଟି ଜୁମନ ନାଁକୁ କରିଦିଅନ୍ତୁ, ଏଇ ବିଷୟରେ ଜୁମନ ତା ଆଣ୍ଟକୁ ପରସୁଏଡ କରୁଥିଲା। ଏବେ ଯିବା କ୍ୱେଶ୍ଚନ ନମ୍ବର 26 କୁ। Whom did aunt name as the chief judge in the panchayat? So auntie chief judge ହିସାବରେ ପଞ୍ଚାୟତରେ କାହାକୁ ବାଛିଥିଲେ? ଜୁମନ, ସାହୁଜୀ, ଅଲଗୁ and none. And ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଅଲଗୁ ଚୌଧୁରୀ, ଯିଏକି ଜୁମନ ଶେଖର ବହୁତ ଭଲ ସାଙ୍ଗ ଥିଲା। God lives in the dash of the panch: mind, body, spirit and heart. So God lives in the heart of the panch. So option number D ହେଇଯିବ ୟାର କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚନ ନମ୍ବର 28 କୁ। After the transfer of property, Juman and his wife Kariman turned dash to the aunt. So property transfer ପରେ ଜୁମନ ଆଉ ତା ୱାଇଫ କରିମନର ଆଣ୍ଟିଙ୍କ ପ୍ରତି ବ୍ୟବହାର କିଭଳି ରହିଲା? ସୋ ୟାର ଅପସନ୍ସ ଗୁଡ଼ିକ ଦେଖିନବା। Polite and humble, harsh and rude, faithful and polite, graceful and loving. So property transfer ପୂର୍ବରୁ ତ ସବୁ ବିହେଭିୟର ଭଲ ଥିଲା, ବଟ୍ ପ୍ରପର୍ଟି ଟ୍ରାନ୍ସଫର ପରେ ତାଙ୍କ ବିହେଭିୟର ହାର୍ଶ ଆଉ ରୁଡ୍ ହେଇଥିଲା, ବହୁତ ବହୁତ କଠୋର ହେଇଥିଲେ ସେମାନେ ଆଣ୍ଟିଙ୍କ ପ୍ରତି। ଆଉ ଏଇ ପ୍ରଶ୍ନ ଗୁଡ଼ିକ ଭିଲେଜ ଜଜରୁ ଆସିଛି। Today I feel sure that God himself speaks through the panch. So who is the speaker here? So ଏଇ କ୍ୱେଶ୍ଚନଟି ମଧ୍ୟ ଭିଲେଜ ଜଜରୁ ଆସିଛି। ଅପସନ୍ସ ଗୁଡ଼ିକ ଦେଖିନବା। ଅଲଗୁ ଚୌଧୁରୀ, ଜୁମନ ଶେଖ, ସମଜୁ ସାହୁ, the old aunt. So କିଏ କହିଥିଲେ ଯେ "Today I feel sure that God himself speaks through a panch"? So ଏକଥା କିଏ କହିଥିଲେ ଯେ ଜଣେ ପଞ୍ଚଙ୍କ ମାଧ୍ୟମରେ ଭଗବାନ ହିଁ ତାଙ୍କ ବାଣୀ କୁହନ୍ତି ବା ଭଗବାନ ତାଙ୍କୁ ଜଜମେଣ୍ଟ ଦିଅନ୍ତି? ଅପସନ୍ସ ଗୁଡ଼ିକ ହଉଛି ଆଣ୍ଡ ୟାର କରେକ୍ଟ ଆନ୍ସର କ'ଣ ହବ? ଅପସନ ନମ୍ବର ବି, ଜୁମନ ଶେଖ। ଏବେ କ୍ୱେଶ୍ଚନ ନମ୍ବର 30 କୁ ଯିବା। Where did the children find the grain of the corn? So ଏଇ କ୍ୱେଶ୍ଚନଟି ଆସିଛି A Grain as Big as Hen's Egg ରୁ। In a ravine, in a field, in a valley, in a park. And ୟାର କରେକ୍ଟ ଆନ୍ସର ହେଇଯିବ in a ravine. ଗୋଟେ ସଂକୀର୍ଣ୍ଣ ଉପତ୍ୟକାରେ ସେମାନେ ପାଇଥିଲେ ଗୋଟେ grain of corn. What was the only thing men called their own? କୋଉ ଜିନିଷକୁ ମଣିଷ ନିଜର ବୋଲି କହିପାରିବ? Field, labor, land, all of the above. And ୟାର କରେକ୍ଟ ଆନ୍ସର ହେଇଯିବ, according to a chapter, labor. ଶ୍ରମକୁ ହିଁ ମଣିଷ ତାର ନିଜର ବୋଲି କହିପାରୁଥିଲା। How did the grandfather comes to the king's court? Grandfather କିଙ୍ଗଙ୍କ କୋର୍ଟକୁ କିଭଳି ଚାଲିକି ଆସିଲେ? So with two crutches, with one crutch, with one crutch, without crutches, none of this. So ୟାର କରେକ୍ଟ ଆନ୍ସର ହେଇଯିବ without crutches. Grandfather ବିନା କୌଣସି ଆଶାବାଡ଼ିର ସାହାଯ୍ୟରେ ରାଜାଙ୍କ ଦରବାରକୁ ଚାଲିକି ଆସିଥିଲେ। How does Vicky's brilliant brain feel inside the formalin jar? So ଏଠି from the formalin jar ରୁ କ୍ୱେଶ୍ଚନଟି ଆସିଛି। ଭିକିର ବ୍ରେନ୍ ଫର୍ମାଲିନ୍ ଜାର ଭିତରେ କିଭଳି ଅନୁଭବ କରୁଥିଲା? Happy, sad, disdainful, disrespectful. So ୟାର କରେକ୍ଟ ଆନ୍ସର ହେଇଯିବ option number C, disdainful. So ଲାଇନଟି ଥିଲା, "Hi, I am Vicky's brilliant brain sitting in a formalin jar in disdain." So ୟାରି ଆନ୍ସର ହେଇଯିବ ଏଇଟା disdainful. Next question କୁ ଯିବା। Smoking in youth stuns the body and clouds the dash. So ଏଇ କ୍ୱେଶ୍ଚନଟି ଆସିଛି ସ୍କୁଲ୍ସ ଗୁଡ୍ ବାଇ ରୁ। ଅପସନ୍ସ ଗୁଡ଼ିକ ଦେଖିନବା। Lungs, stomach, mind or brain. So question number 34 ର ଆନ୍ସର ହେଇଯିବ option number D, smoking in youth stuns the body and clouds the brain. Eustace Percy, ମାନେ ଲର୍ଡ ୟୁଷ୍ଟ୍ରେସ୍ ପର୍ସି, ଯିଏକି ସ୍କୁଲ୍ସ ଗୁଡ୍ ବାଇ ର ରାଇଟର ଅଟନ୍ତି, advises the students to keep their dash untarnished. ନିଷ୍କଳଙ୍କ ରଖିବା ପାଇଁ ଲର୍ଡ ୟୁଷ୍ଟ୍ରେସ୍ ପର୍ସି ପିଲାମାନଙ୍କୁ କୋଉ ଜିନିଷ ବିଷୟରେ କହିଥିଲେ? Health, fame, character or image. So option number C ହେଇଯିବ ୟାର correct answer. Lord Eustace Percy advises the students to keep their character untarnished. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। The east wind comes marching over the ପୂର୍ବ ଦିଗରୁ ଆସୁଥିବା ପବନ କାହା ଉପରେ ମାର୍ଚ ଓଭର କରିକି ଆସେ? Heath, forest, flowers, cornfields. And ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ। ପିଲାମାନେ, ଏଟା ହିଥ୍ ହବ, HEATH। Flower children have their holidays when the dash. Flower children ମାନଙ୍କୁ କେତେବେଳେ ହଲିଡେଜ ମିଳେ? ଆଉ ଫ୍ଲାୱାର ସ୍କୁଲରୁ ଆସିଛି ଏ କ୍ୱେଶ୍ଚନଟି। When the rain comes, when the storm comes, when the summer comes and when the winter comes. So ୟାର କରେକ୍ଟ ଆନ୍ସର ହେଇଯିବ option number A, when the rain comes. ଯେତେବେଳେ ବର୍ଷା ଆସେ ସେତେବେଳେ ଫ୍ଲାୱାର ଚିଲଡ୍ରେନ୍ ମାନଙ୍କୁ ତାଙ୍କର ହଲିଡେଜ ମିଳିଥାଏ। What time does the match dash? So ଏଇଟା ଗ୍ରାମାରରୁ ଆସିଛି। ଏବେଠାରୁ ଯେତିକି ବି କ୍ୱେଶ୍ଚନ ଆମେ କରିବୁ ସବୁ ଆମର ଗ୍ରାମାର ବୁକ୍ରୁ ଆସିଛି। ସୋ ଅପସନ୍ସ ହେଇଯିବ began, begin, begins or begun. ଏହାର କରେକ୍ଟ ଆନ୍ସର ହେଇଯିବ option number B, begin. When I reached home, he dash newspaper. So tense revisited ରୁ ଆସିଛି questions ଗୁଡ଼ିକ। When I reached home, ମୁଁ ଯେତେବେଳେ ଘରେ ପହଞ୍ଚିଲି ସେ ନ୍ୟୁଜପେପର ପଢୁଥିଲେ। So he dash newspaper, ୟାର କରେକ୍ଟ ଆନ୍ସର ହେଇଯିବ he was reading newspaper. Then the thief dash before the police arrived. So the thief had run away. ୟାର କରେକ୍ଟ ଆନ୍ସର ହେଇଯିବ ଏଇଟା, the thief had run away. ଚୋରଟି ପ୍ରଥମେ ଦୌଡ଼ିକି ପଳେଇଲା, ଦେନ୍ ପୋଲିସ ଆସିବା କାମଟି ପରେ ହେଇଛି। ଦେନ୍ ଦେଖିବା question number 41. If you work hard, you dash good marks. So ଏଇଟା ଆମର ଆସିଛି if clause ରୁ। ଯଦି ତୁମେ କଠିନ ପରିଶ୍ରମ କରିବ, ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏଇ ସାଇଡରେ ମଧ୍ୟ କଣ ହବ ଆମେ ଦେଖିବା। ଏଇ ସାଇଡରେ ହେଇଯିବ ଆମର option number B correct answer, will score, because ଏଟା ଫର୍ଷ୍ଟ କଣ୍ଡିସନାଲ ହିସାବରେ ହେଇଛି, ଯୋଉଥିରେ କି 50% ଚାନ୍ସ ଥାଏ, ଗୋଟେ କଥା ସତ ହବାର 50% ଚାନ୍ସ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। There is life after death. What kind of sentence is it? Exclamatory, imperative, interrogative or declarative? So ଏଟା କୋଉ ପ୍ରକାର ସେଣ୍ଟେନ୍ସ? ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ, because exclamatory, ଏଠି ଏକ୍ସକ୍ଲାମେସନ ମାର୍କ ନାହିଁ, ସୋ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହବନି। କ୍ୱେଶ୍ଚନ ମାର୍କ ନାହିଁ ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହବନି। ଯେହେତୁ କୌଣସି ଅର୍ଡର, ରିକ୍ୱେଷ୍ଟ, କମାଣ୍ଡ, ଡିମାଣ୍ଡ ଏସବୁ ନାହିଁ, ତେଣୁ ଏଟା ଇମ୍ପେରେଟିଭ ସେଣ୍ଟେନ୍ସ ବି ହବନି। ସୋ ଡିକ୍ଲାରେଟିଭ ହେଇଯିବ ଏହାର correct answer. The postman gave me a parcel. So ଏଟା କୋଉ ଫର୍ମରେ ଲେଖା ହେଇଛି? ସୋ ଦେଖିବା, SVO pattern, SBOO pattern, SVOC pattern ନା SVOA pattern. So ୟାର କରେକ୍ଟ ଆନ୍ସର ହେଇଯିବ, ଆମେ କାଢିବା ଏଠି, ଦ ପୋଷ୍ଟମାଷ୍ଟର ହଉଛି ଏଠି ସବଜେକ୍ଟ, because ଯିଏ କାମଟି କରେ ସିଏ ହଉଛି ଆମର ସବଜେକ୍ଟ। ଗେଭ୍, ଯୋଉ କାମଟି ହେଲା ସେଟା ହଉଛି ଭର୍ବ, ତ ଗେଭ୍ ହେଇଯିବ ଆମର ଭର୍ବ। ମି ହଉଛି ଗୋଟେ ଅବଜେକ୍ଟ ଆଣ୍ଡ ପାର୍ସଲ ହଉଛି ଆଉ ଗୋଟେ ଅବଜେକ୍ଟ। ତ ସୋ ଏଇଠି ଆମର ବାହାରିଗଲା ପ୍ୟାଟର୍ନ, SVOO ହେଇଯିବ ଏହାର correct answer. Rakesh as well as his friend pass the exam. So ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁ ଆସିଛି, ଯୋଉଥିରେ କି as well as ଅଛି, ରାକେଶ ଅଛି, his friends ଅଛି। ଆଉ ୟାର କରେକ୍ଟ ଆନ୍ସର ହେଇଯିବ ଏ। ରାକେଶ ପାଇଁ ଲାଗିଲା has. So Rakesh as well as his friends has passed the exam. ଯୋଉଠି କନେକ୍ଟିଭ୍ସ ଥାଏ ଆମେ ପ୍ରଥମ ସବଜେକ୍ଟକୁ ଦେଖିକି ହିଁ ଏଠି ଭର୍ବଟିକୁ ପୁଟ୍ କରିବୁ। Neither of the two applicants dash suitable. So ଏଠି neither of ଅଛି ବିଗିନିଂ ରୁ। Neither of ଥିଲେ କଣ ହେଇଯିବ? କ୍ୱେଶ୍ଚନ ନମ୍ବର 45 ର ଆନ୍ସର ଅପସନ୍ସ ଗୁଡ଼ିକ ଦେଖିନେବା ଆମେ, has, have, is or are, and correct answer ହେଇଯିବ is. Who broke the glass? Its passive form is, ୟାର passive form କଣ ହବ ଦେଖିବା। ଅପସନ୍ସ ଗୁଡ଼ିକ ପ୍ରଥମେ ଦେଖିବା ଆମେ। By whom the glass was broken, by whom is glass was broken, by whom was the glass broken, by whom did the glass broken. So ୟାର କରେକ୍ଟ ଆନ୍ସର ହେଇଯିବ, ସୋ who ଥିଲେ ଆମେ by whom ଲଗାଉ। ଦେନ୍ ୟାର ଫର୍ମାଟ ମୁଁ ଲେଖି ଦଉଛି ପ୍ରଥମେ, ହେଲ୍ପିଂ verb, ଦେନ୍ ଆସିବ ଅବଜେକ୍ଟ, ସରି, ଦେନ୍ ଆସିବ ଅବଜେକ୍ଟ, ଦେନ୍ ଆସିବ verb ର ଥାର୍ଡ ଫର୍ମ, ଦେନ୍ ଆସିବ ଆମର କ୍ୱେଶ୍ଚନ ମାର୍କ। ସୋ ଏଇ ପ୍ୟାଟର୍ନରେ ଯୋଉ ଆନ୍ସରଟି ଅଛି ତାହା ହେଇଯିବ ଆମର କରେକ୍ଟ ଆନ୍ସର। ତ ଦେଖ, ଅପସନ ନମ୍ବର ସି ଅଛି ଆମର, ବାଇ ହୁମ୍ ପ୍ରଥମେ ଅଛି, ଦେନ୍ ଅଛି ଆମର ହେଲ୍ପିଂ ଭର୍ବ ୱାଜ, ଦେନ୍ ଅଛି ଅବଜେକ୍ଟ ଦ ଗ୍ଲାସ, ଦେନ୍ ଅଛି ଭର୍ବ ର ଥାର୍ଡ ଫର୍ମ ବ୍ରୋକେନ୍। ସୋ ଏଇଟା ହେଇଯିବ ଆମର correct answer, option number C. Then ଦେଖିବା next question. He said to me, do you know him? The indirect speech of the above question is. So ୟାର indirect speech କଣ ହବ? ଅପସନ୍ସ ଗୁଡ଼ିକ ଦେଖିବା। He asked me whether I know him. He asked me did I know him. He asked me if I knew him, and he asked me whether he knew him. So ୟାର correct answer କଣ ହବ? Option number C, He asked me if I knew him. ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 48, ଯାହାକି ଆମର ଫ୍ରେଜାଲ ଭର୍ବରୁ ଆସିଛି। Winter has dash: set in, set up, set out and set off. So ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? Winter has set in. Set in ର ଅର୍ଥ ହେଉଛି ଆରମ୍ଭ, begin. So winter start ହେଇଗଲାଣି, ତାର କରେକ୍ଟ ଆନ୍ସର ହେଇଯିବ winter has set in. So question number 49 କୁ ଯିବା ଆମେ। He enjoys dash in the river: swim, to swim, swimming and swims. ଏହା ନନ୍ ଫାଇନାଇଟ୍ ଭର୍ବ ଫର୍ମସରୁ ଆସିଛି and ୟାର କରେକ୍ଟ ଆନ୍ସର ହେଇଯିବ option number C, enjoys swimming in the river. The police will dash the matter: look out, look into, look at and look for. So ୟାର କରେକ୍ଟ ଆନ୍ସର ହେଇଯିବ option number B, look into. The police will look into the matter, and look into ର ମିନିଂ ହେଉଛି ଇନଭେଷ୍ଟିଗେଟ୍। ତ ପୋଲିସ ଏଇ ମ୍ୟାଟରରେ ଇନଭେଷ୍ଟିଗେଟ୍ କରିବେ। ସୋ ଏତିକି ଥିଲା ଆଜିକାର ଭିଡ଼ିଓ। ମୁଁ ଆଶା କରୁଛି ତମମାନେ ଏଇ କ୍ୱେଶ୍ଚନ୍ସର ଆନ୍ସର ଗୁଡ଼ିକ ସବୁ କପିରେ ଲେଖି ନେଇଥିବ ଆଉ କାହାର କେତେ ମାର୍କ ହେଲା ମୋତେ କମେଣ୍ଟ ସେକ୍ସନ ଡେଫିନେଟଲି ଲେଖିକି ଜଣାଅ। ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ and we'll be definitely meeting in the next class. Until we meet next, stay tuned to this channel. Do like, comment, share and also subscribe to this channel if you haven't yet. And thank you so much for watching this video.